ପଦ୍ମପୁରରେ ଭୋଟ ପାଇଁ ଉଡୁଛି ନୋଟ୍। ଟଙ୍କା ବଣ୍ଟା ଅଭିଯୋଗରେ ପାଇକମାଳ ଓ ପଦ୍ମପୁର ବ୍ଲକରେ ତୁମୁଳକାଣ୍ଡ। ସେପଟେ ଗଣମାଧ୍ୟମ ପ୍ରତିନିଧି ଟଙ୍କା ବାଣ୍ଟୁଥିବା ଅଭିଯୋଗ କରି ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ନିକଟରେ ଫେରାଦ ହେଲେ ଉଭୟ ବିଜେଡି ଓ ବିଜେପି। ଆସନ୍ତାକାଲି ନେତା ବାଛିବ ପଦ୍ମପୁର। ପୋଲିସ ଓ ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି। ସାଇଲେଣ୍ଟ ପିରିୟଡ଼ ଉପରେ ସତର୍କ ନଜର ରଖିବାକୁ ନିର୍ଦ୍ଦେଶ। ଅନ୍ଧାରୀ ବିଜେ ଉପରେ ନଜର। ନିର୍ବାଚନ କ୍ଷେତ୍ରରେ ରହିପାରିବେନି ବାହାର ଲୋକ। ଏକ୍ଜିଟ୍ ପୋଲ୍ ଉପରେ କଟକଣା। ଶ୍ରୀମନ୍ଦିର ସୁରକ୍ଷା ଉପରେ ଲାଗିଲା ପ୍ରଶ୍ନଚିହ୍ନ। ସୋସିଆଲ ମିଡିଆରେ ଘୁରି ବୁଲିଲା ଶ୍ରୀମନ୍ଦିରର ଏରିଆଲ ଭ୍ୟୁ। ଫୁଟେଜ ପିଛା 20,000 ଟଙ୍କା ଦାବି କଲେ ବ୍ଲଗର। ବିବାଦ ବଢ଼ିବାରୁ କ୍ଷମା ମାଗିଲେ ବଙ୍ଗୀୟ ୟୁଟ୍ୟୁବର। ଭିଡିଓ ଭାଇରାଲ ପରେ ସିଂହଦ୍ୱାର ଥାନାରେ ରୁଜୁ ହେଲା ମାମଲା। ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ ଯାତ୍ରାରେ ବିବାଦୀୟ କମ୍ପ୍ୟୁଟର ବାବା। ବିଜେପିର କଡ଼ା ସମାଲୋଚନା। ପଚାରିଲା, ବିବାଦ ଘେରରେ ଥିବା ବାବା କିପରି ହେଉଛନ୍ତି ଯାତ୍ରାରେ ସାମିଲ? ଜବାବ ରଖିଲା କଂଗ୍ରେସ। କହିଲା, ଭାରତ ଯୋଡ଼ ଯାତ୍ରାରେ ସମସ୍ତଙ୍କୁ କରାଯାଉଛି ସ୍ୱାଗତ। ରାତିରେ ହାତୀକୁ ଜଗିବ ଡ୍ରୋନ୍। ଜଙ୍ଗଲୀ ହାତୀପଲ ଉପରେ ନଜର ରଖିବ ଥର୍ମାଲ ଇନଫ୍ରାରେଡ୍ କ୍ୟାମେରା। ପ୍ରଥମ ଥର କେନ୍ଦୁଝରରେ ହେଲା ସଫଳ ପରୀକ୍ଷଣ। 100 ମିଟର ଉଚ୍ଚରେ ଉଡ଼ି ହାତୀର ଗତିବିଧି ସମ୍ପର୍କରେ ଦେବ ସୂଚନା। ଶିକାରୀ ସମ୍ପର୍କରେ ମଧ୍ୟ ଜାଣିପାରିବ ବନ ବିଭାଗ। ଡେବ୍ରିଗଡ଼ରେ ବୁଲୁଛି ମହାବଳ। ଜଙ୍ଗଲ ଭିତରକୁ ପ୍ରବେଶ କରୁଥିବା ଦୃଶ୍ୟ କ୍ୟାମେରାରେ କଏଦ ପରେ ତତ୍ପର ହେଲା ବନ ବିଭାଗ। Tiger monitoring team, patrolling team ଓ 100ଟି କ୍ୟାମେରା ଯୋଗେ ଗତିବିଧି ଉପରେ ନଜର। ଛତିଶଗଡ଼ ଜଙ୍ଗଲରୁ ଚାଲି ଆସିଥିବା ସନ୍ଦେହ। ଗାନ୍ଧୀନଗରରେ ମାଙ୍କୁ ଭେଟିଲେ ନରେନ୍ଦ୍ର ମୋଦି। ଆସନ୍ତାକାଲି ଗୁଜରାଟର ଶେଷ ପର୍ଯ୍ୟାୟ ଭୋଟ। ଅହମ୍ମଦାବାଦରେ ମତଦାନ କରିବେ ପ୍ରଧାନମନ୍ତ୍ରୀ। ଘରକୁ ଯାଇ ନେଲେ ମା ହୀରାବେନଙ୍କ ଆଶୀର୍ବାଦ।